ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ବହୁତ ଶୀଘ୍ର ବଢ଼ିବ ମହଙ୍ଗା ଭତ୍ତା। ଆଜିକାର ସକାଳ ସମ୍ବାଦପତ୍ରର ଯେକୌଣସି ବି ଆପଣମାନେ ଏଡ଼ିସନ୍ ଖୋଲିକି ଦେଖିବେ, ଦେଖନ୍ତୁ, ଗୋଟିଏ ହିଁ ଖବର, ସବୁଠାରୁ ବଡ଼ ଖବର ଯେ ବହୁତ ଶୀଘ୍ର ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବାକୁ ଯାଉଛି। ସେଇଟା ବି ଲୋକସଭା ନିର୍ବାଚନ ପୂର୍ବରୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ନିର୍ବାଚନ କେବେ ରହିଅଛି। ତେଣୁ ଆପଣଙ୍କର କେବେ ମହଙ୍ଗା ଭତ୍ତାଟି ବଢ଼ିବ, କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବି କେତେ ପରସେଣ୍ଟ ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବ। ଏହା ସହିତ ଆପଣଙ୍କର ଦେଖନ୍ତୁ, ପୁରୁଣା ପେନ୍ସନ୍କୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆଜିକାର ଯେଉଁ ସମ୍ବାଦପତ୍ର ରହିଛି ସେଥିରେ ଆପଣଙ୍କର ପ୍ରକାଶ କରାଯାଇଛି। ତେଣୁ ଆପଣଙ୍କର ଏଇ ପୁରୁଣା ପେନ୍ସନ୍ ଯେଉଁ ରହିଅଛି, କାହାକୁ କାହାକୁ ମିଳିବାର ସମ୍ଭାବନା ରହୁଅଛି, କ'ଣ ଆଉ ଥରେ ଆପଣଙ୍କର ଲାଗୁ କରାଯିବାର ସମ୍ଭାବନା ରହିଛି, ଓଡ଼ିଶାରେ ଲାଗୁ ହେବ କି ନାହିଁ, ତାହାକୁ ନେଇ ମଧ୍ୟ ଆମେ ଆର୍ଟିକଲରେ କମ୍ପ୍ଲିଟଲି ଦେଖିବା କ'ଣ ଲେଖା ହେଇଛି। ତାପରେ ଦେଖନ୍ତୁ, lastly but not the least, ଆପଣଙ୍କର ଦେଖନ୍ତୁ, 29ରୁ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ଅର୍ଥାତ୍ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନେ ଜାଣିଛନ୍ତି, ଆପଣଙ୍କର 2022 ମସିହାରେ ଆନ୍ଦୋଳନ କରିଥିଲେ, ଗୋଟିଏ ମହାନ ଆନ୍ଦୋଳନ। ତେବେ ପୁଣି ଥରେ ଆପଣଙ୍କର 2024 ମସିହାରେ ଆନ୍ଦୋଳନ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଅଛି। ତେବେ ଦେଖନ୍ତୁ, ଏଥିରେ କ'ଣ କ'ଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ପୁଣି ଥରେ ଆପଣଙ୍କର ତାଲା ବନ୍ଦ ଯେଉଁ ରହିଅଛି ଆପଣଙ୍କର ଏଠାରେ ଆନ୍ଦୋଳନ କରାଯିବ କି, ତାହା ଉପରେ ଆମେ କମ୍ପ୍ଲିଟଲି ଦେଖିବା। ତେଣୁ ନିହାତି ଭାବରେ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଆଉ ଭିଡ଼ିଓଟିରେ ଗୋଟେ ଲାଇକ୍ ମଧ୍ୟ କରିବା ପାଇଁ ବିଲକୁଲ ଭୁଲିବା ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଦେଖନ୍ତୁ ଭିଉଅର୍ସ, ଯେଉଁ ଲୋକସଭା ନିର୍ବାଚନ ଆପଣଙ୍କର ରହିଅଛି, ଆପଣମାନେ ଜାଣିଥିବେ, ଆପଣଙ୍କର ମେ ଆଉ ଯେଉଁ ରହିଛି ଏପ୍ରିଲ ମାସରେ ଆପଣଙ୍କର ଲୋକସଭା ନିର୍ବାଚନ ରହିଅଛି। ତେବେ ଏହି ଲୋକସଭା ନିର୍ବାଚନ ପୂର୍ବରୁ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଆପଣଙ୍କର ବୃଦ୍ଧି ହେବାକୁ ଯାଉଛି। ଦେଖନ୍ତୁ, ପାଖାଉଛି ଲୋକସଭା ନିର୍ବାଚନ, ଏହା ପୂର୍ବରୁ ମୋଦି ସରକାର କର୍ମଚାରୀଙ୍କୁ ଦୁଇଟି ବଡ଼ ଫାଇଦା ଦେଇପାରନ୍ତି। ନିର୍ବାଚନ ପୂର୍ବରୁ ଜାନୁଆରୀ ଜୁନ୍ ଅବଧି ପାଇଁ ସରକାର କେନ୍ଦ୍ର କର୍ମଚାରୀଙ୍କୁ ମହଙ୍ଗା ଡିଏ ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ସୂଚନା ମୁତାବକ, 2024 ବର୍ଷ ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି। ତେଣୁ ଦେଖନ୍ତୁ, ଆପଣଙ୍କର ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିପାରିବେ। ଏହା ଆସନ୍ତା ବର୍ଷ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ହେବାକୁ ଯାଉଅଛି। ତେଣୁ ଏପରି ପରିସ୍ଥିତିରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଡିଏ ବୃଦ୍ଧିକୁ ନେଇକି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ର ସରକାର ନୂଆ ବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏହି ଖୁସି ଖବର ଦେଇପାରନ୍ତି। ଏହାର ଅର୍ଥାତ୍ ଆପଣଙ୍କର ଜାନୁଆରୀ ମାସରେ ହିଁ ମହଙ୍ଗା ଭତ୍ତା ବୃଦ୍ଧି ହେବାର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି ବୋଲି ଆପଣଙ୍କର ଯେଉଁ ରହିଅଛି ଏଠାରେ ଆଲୋଚନା କରାଯାଉଅଛି। ଆଉ ଆପଣଙ୍କର ଦେଖନ୍ତୁ, ବକେୟା ଡିଏକୁ ନେଇକି ମଧ୍ୟ ଯେଉଁ ଆପଣଙ୍କର 18 ମାସର ବକେୟା ଡିଏ ରହିଅଛି ଲକ୍ଷ ଲକ୍ଷ ଟଙ୍କା, ତାହା ବି ଆପଣଙ୍କର ବହୁତ ଶୀଘ୍ର ମିଳିବାକୁ ଯାଉଛି, ସେଇଟା ମଧ୍ୟ ଆପଣଙ୍କର ଜାନୁଆରୀ ମାସରେ ଡିକ୍ଲେୟାର ହେବାର ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଆପଣଙ୍କର ଖବର ରହୁଅଛି ପୁରୁଣା ପେନ୍ସନ୍କୁ ନେଇକି। ପୁରୁଣା ପେନ୍ସନ୍ ଆପଣଙ୍କର ସମସ୍ତ ବର୍ଗର ଶିକ୍ଷକ ଅଧ୍ୟାପକଙ୍କୁ ଆପଣଙ୍କର ପୁରୁଣା ପେନ୍ସନ୍ ମିଳୁ ବୋଲି କୁହାଯାଉଛି। କାରଣ ଆପଣ ଜାଣିଛନ୍ତି, ଶିକ୍ଷକମାନଙ୍କର ଦରମା ଏମିତି ବି କମ୍ ରହୁଅଛି। କୌଣସି ବି ତାଙ୍କୁ ଯେଉଁ ରହିଅଛି, ଆପଣମାନେ ଆଗରୁ ଜାଣିଥିବେ, ଟ୍ୟୁସନ୍ ଆପଣମାନେ ପ୍ରାଥମିକ ଶିକ୍ଷକମାନେ କରିପାରୁଥିଲେ, କିନ୍ତୁ ଏବେ ଟ୍ୟୁସନ୍ ବ୍ୟବସ୍ଥା ମଧ୍ୟ ବନ୍ଦ କରିଦିଆହେଇଛି। ତେଣୁ ଯେଉଁ ରହିଅଛି, ଏବେ ଦେଖନ୍ତୁ, ଆପଣଙ୍କର ସମସ୍ତ ବର୍ଗର ଶିକ୍ଷକ ଅଧ୍ୟାପକଙ୍କୁ ପୁରୁଣା ପେନ୍ସନ୍ ମିଳୁ ବୋଲି ଆପଣଙ୍କର ଯେଉଁ ରହିଛି ଏଠାରେ ଆନ୍ଦୋଳନ କରାଯାଉଅଛି, ଯେଉଁଥିରେ କି ଆପଣଙ୍କର 1,30,000 ପ୍ରାଥମିକ ଶିକ୍ଷକ, 22,000 ଏକ୍ସ କ୍ୟାଡର ପୂର୍ବତନ ଗଣଶିକ୍ଷକ, ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକର 50,000 ଶିକ୍ଷକ ଆଉ ଅଧ୍ୟାପକ କର୍ମଚାରୀ ଆପଣଙ୍କର ପୁରୁଣା ପେନ୍ସନ୍ରୁ ବଞ୍ଚିତ ରହୁଛନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଥିରେ କୁହାଯାଉଅଛି ଯେ ସମସ୍ତ ବର୍ଗର ଶିକ୍ଷକ ପାଇଁ କାର୍ଯ୍ୟକାରୀ ନ କରାଗଲେ ଆଗାମୀ ସମୟରେ ଆପଣଙ୍କର ଯେଉଁ ରହିଛି ଏଠାରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ତେଣୁ ନିହାତି ଭାବରେ ସରକାର ଏହାକୁ ଧ୍ୟାନ ଦେବା ଆବଶ୍ୟକ। ଯେଉଁ ସରକାରୀ କର୍ମଚାରୀ ତଥା ଆପଣଙ୍କର ପ୍ରାଥମିକ ଶିକ୍ଷକ ଯେଉଁ ବେସିକାଲି ତାଙ୍କର ଦରମା ବହୁତ କମ୍ ରହୁଅଛି, ପେନ୍ସନ୍ ନାଁରେ ତାଙ୍କୁ ଯେଉଁ ରହିଛି ମାତ୍ର 1000 1200 ଟଙ୍କା ମିଳୁଅଛି। ତେଣୁ ନିହାତି ଭାବରେ ଏହା ଉପରେ ଯେଉଁ ରହିଛି ପଦକ୍ଷେପ ନେବାର ଦରକାର ପଡ଼ୁଅଛି। କିନ୍ତୁ ଦେଖନ୍ତୁ, ଲାଷ୍ଟଲି ସବୁଠାରୁ ବଡ଼ ଖବର ଯେଉଁଟାକି ରହୁଅଛି, 29ରୁ ଆପଣଙ୍କର ପୁଣି ଥରେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ହେବାକୁ ଯାଉଅଛି। ମାନେ ଆପଣଙ୍କର ଜାଣିଥିବେ, 2022 ଆପଣଙ୍କର ନଭେମ୍ବର ମସିହାରେ ଗୋଟେ ବହୁତ ବଡ଼ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଯେଉଁଟାକି ଆପଣଙ୍କ ତାଲା ବନ୍ଦ କରାଯାଇଥିଲା ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକରେ। ତେବେ ରାଜ୍ୟ ଗଣମାଧ୍ୟମ ତରଫରୁ ଆପଣଙ୍କର ଯେଉଁ ରହିଛି ସେଥିରେ ପ୍ରାଥମିକ ଶିକ୍ଷକମାନଙ୍କୁ ହିଁ ଆପଣଙ୍କର ବାରମ୍ବାର ଇଏ କରାଗଲା, ମାନେ ତାଙ୍କୁ ସମାଲୋଚନା କରାଗଲା।
ଯେଉଁଥିରେ କି କୁହାଗଲା ଯେ ଏହା ପ୍ରାଥମିକ ଶିକ୍ଷକମାନଙ୍କର ହିଁ ଦୋଷ, ସେମାନେ କ'ଣ ପାଇଁ ସ୍କୁଲ ବନ୍ଦ କରିବେ, ତାଙ୍କର ଦରମା ନ ବଢ଼ିଲା ତ। ତେଣୁ ସରକାର ମଧ୍ୟ ବୁଝିବା ଦରକାର ଆଉ ଗଣମାଧ୍ୟମ ମଧ୍ୟ ବୁଝିବା ଦରକାର ଯେ ଗୋଟିଏ ପ୍ରାଥମିକ ଶିକ୍ଷକ ଆପଣଙ୍କର ଯେଉଁଠାରେ କି ଆପଣଙ୍କର ଗୋଟିଏ ଅମିନର ଦରମା ଆଜିକା ରେଟ୍ରେ, ଯେଉଁଟାକି RI ଅମିନ ଆମେ କହିପାରିବେ, ଅମିନ ଚାକିରି ଜାଣିଛନ୍ତି ଆପଣମାନେ, ଅମିନର ଦରମା ଆପଣଙ୍କର ରହୁଛି 16ରୁ 17 ହଜାର। ଦେଖିଲା ବେଳକୁ ଗୋଟିଏ ପ୍ରାଥମିକ ଶିକ୍ଷକ ଯିଏକି 10ରୁ 12 ଆପଣଙ୍କର ଯେଉଁ ସକାଳ 10ରୁ ସକାଳ 4 ପର୍ଯ୍ୟନ୍ତ, ଆପଣଙ୍କର ଦିନ 4 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ କରୁଅଛି, ତାହାର ଦରମା ଆପଣଙ୍କର ରହୁଛି ମାତ୍ର 9ରୁ 10 ହଜାର ଟଙ୍କା। ତେଣୁ ଏଥିରୁ ହିଁ ଆପଣ ଜାଣିପାରିବେ ଯେ କେମିତି ଆପଣଙ୍କ ସିଚୁଏସନ୍ ରହୁଅଛି। ତେଣୁ ଏହାକୁ ବିରୋଧ କରିକି କ୍ୟାଡ଼ର ସଂଶୋଧନ, ତା ସହିତ ପୁରୁଣା ପେନ୍ସନ୍ ଦାବିକୁ ନେଇକି ଯେଉଁ ରହିଅଛି, ଦେଖନ୍ତୁ, ପୁଣି ଥରେ 29ରୁ ରାଜରାସ୍ତାକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ତେଣୁ ଏଥରକାର ଯେଉଁ ଷ୍ଟ୍ରାଇକ୍ ରହୁଛି, ତାହା ସଫଳ ହେବ କି ନାହିଁ ଦେଖିବା ଯୋଗ୍ୟ ରହିବ, କାରଣ ଇଲେକ୍ସନ୍ ମଧ୍ୟ ପାଖକୁ ରହିଅଛି। ତେଣୁ ନିହାତି ଭାବରେ ଏଇସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଖବର ରହିଥିଲା ସରକାରୀ କର୍ମଚାରୀମାନଙ୍କ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।